ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଶନିବାର ବିଭିନ୍ନ ପଞ୍ଚାୟତ ଗସ୍ତ କରି 2025 ସୁଦ୍ଧା ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। କୁଚିଣ୍ଡା ବ୍ଲକର ପାରୁଆଫାଡ଼ି, ବାଉରିଗୋଡ଼ା, ଅଡାବାହାଲ, ଗୋଛରା ଓ ବାଙ୍କି ପଞ୍ଚାୟତରେ ଆୟୋଜିତ ଧନ୍ୟବାଦ ମତଦାତା କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ନାୟକ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଓ ରାସନ କାର୍ଡ ଦିଆଯିବ। ଆଗାମୀ ଦିନରେ କୁଚିଣ୍ଡା ଲଙ୍କାର ଚାହିଦା ବଢ଼ିବ ଓ ଚାଷୀ ଉପକୃତ ହେବେ। ଏହାଛଡ଼ା 17,000 ବେକାର ଯୁବତୀ ଯୁବକଙ୍କୁ ତାଲିମ ଦିଆଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଥିବା ବେଳେ ଖରିଫ ଧାନ ବିକ୍ରି ସମୟରେ ଚାଷୀ ଧାନ କେଜି ପ୍ରତି 31 ଟଙ୍କା ମୂଲ୍ୟ ପାଇବେ ବୋଲି କହିଥିଲେ। ଅଞ୍ଚଳର ଯାହା ବି ସମସ୍ୟା ଅଛି, ତାହା ସମାଧାନ କରିବାକୁ ଚେଷ୍ଟା କରାଯିବ। ପ୍ରତି 3 ମାସରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରି ସମସ୍ତ ପଞ୍ଚାୟତ ସହ ସମ୍ପର୍କ ରକ୍ଷା କରି କାମ କରିବାକୁ ସେ କହିଛନ୍ତି। ରାଜ୍ୟ ପାଇଁ ମନ୍ତ୍ରୀ, କିନ୍ତୁ କୁଚିଣ୍ଡା ପାଇଁ ସେ ରବି ବୋଲି କହି ଆପଣଙ୍କ ଆଶୀର୍ବାଦରେ ମୁଁ ମନ୍ତ୍ରୀ ପଦ ପାଇଛି, ତେଣୁ ଆପଣମାନଙ୍କ ସହଯୋଗରେ ହିଁ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି। ମନ୍ତ୍ରୀ ନାୟକ ଅଡାବାହାଲ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରି ତାଲିମ ନେଉଥିବା ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି କେନ୍ଦ୍ରର ଅଧିକ ଉନ୍ନତି ନିମନ୍ତେ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।